ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ସକାଳ ସମୟ ହେଇଯାଇଥିବ 10:30 ପାଖାପାଖି। ତ ଆୟୁଷ ଜିଦ୍ଦି କରୁଥିଲା କି ମାନେ ଲସି ଟିକେ, ଲସି କ'ଣ ମାନେ ଦହି ପାଣି ଯେଉଁଟା ପିଇବା ପାଇଁ, ଦହି ମାନେ ଦହି ହିଁ ଖାଇବା ପାଇଁ ସେ କହୁଥିଲା। ତ ସେଇଟା ମୋ ମା ମଗେଇଥିଲା 30 ଟଙ୍କାର ଦୁଇଟା, ମାନେ ସେ ଯାଇକି ବୁଝିକି ଆସିଥିଲା। ଯାହା ଆମ ଘର ପାଖରେ ଏଇ ଦୋକାନଟା, ଆପଣମାନେ ଦେଖିପାରୁଥିବେ। ତ ଘର ପାଖରେ ଏଇ ଦୋକାନଟା, ତ ସେଇଟା ସାଙ୍ଗେ ସାଙ୍ଗେ ମୋ ପୁଅ ଯାଇକି ବୁଝିଲା କି ଗୋଟେ ପ୍ୟାକେଟ୍କୁ 15 ଟଙ୍କା। ତ ସେଇଟା ତାପରେ ତା ଆଈ ଆସିକି ଦେଇଦେଲେ 30 ଟଙ୍କା। ତାପରେ ସେ ନେଇକି ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ଏକ୍ସପାୟାରୀ ଡେଟ୍। ତ ସେଥିପାଇଁ ମୋ ପୁଅ ସବୁବେଳେ ସେ ଯାହା ବି ଜିନିଷ ଆଣେ ଏକ୍ସପାୟାରୀ ଦେଖିକି ଆଣେ। ତ ସେ ସେଇଟା ଦେଖିଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ କାକିଙ୍କ ଘର, ସାନ ମାନେ ମଝିଆ କାକି ଘର ଏଇଟା ମୋର। ତ ତାଙ୍କର ଆମ୍ବ ଗଛ ଆଉ ତାଙ୍କର ଗୋଟେ କୁକୁଡ଼ା ଥିଲା, ମୁଁ ଆପଣମାନଙ୍କୁ ତ ଦେଖେଇଲି କୁକୁଡ଼ା, ଆପଣମାନେ ଦେଖିପାରିଥିବେ। ସେଇଟା ଗୋଟେ କୁକୁଡ଼ା ଆଣିଥିଲେ ଖାଇବା ପାଇଁ ମାନେ ଘରକୁ, କିନ୍ତୁ ଦେଖିଲା ବେଳକୁ ସେ ଅଣ୍ଡା ଦେଉଥିଲା। ତ ସେ 2 ଦିନ ଯେମିତି ରଖିଛନ୍ତି ଅଣ୍ଡା ଦେଲା। ତ ସେଥିପାଇଁ କାକି ଘର ଆଉ କାଟିଲେନି, ତାକୁ ରଖିଦେଲେ। ଯେହେତୁ ଆପଣମାନେ ତ ଜାଣିଛନ୍ତି ଦେଶୀ ଅଣ୍ଡା ଅବିକା କେତେ ପଇସା, ମାନେ 15 ଟଙ୍କା ଗୋଟେ ଅଣ୍ଡା ଏଇଠି ଆମର କଟକରେ, ପୁଣି ଗାଁ ହେଇକି ମଣ୍ଡାପଡ଼ା। ତ ସେଇଟା ସେଥିପାଇଁ ସେ ରଖିଦେଲେ। ଏବେ ବି ସେ ଡେଲି ଅଣ୍ଡା ଦେଉଛି, ମାନେ ଦିନେ ବହୁତ କମ୍ ହିଁ ସେ ଛାଡ଼େ, ଗ୍ୟାପ୍ ହୁଏ, ନ ତ ନାହିଁ ସବୁଦିନ ସେ ଅଣ୍ଡା ଦିଏ। ତ ସେଇଟା ଆପଣମାନେ ଦେଖିଲେ ତାଙ୍କର ମାନେ ମୋ କାକା କାକି ଗଛ ବହୁତ ପ୍ରିୟ ସେମାନେ ଲଗେଇବାର, ବହୁତ ହି କିଛି ଫଳମୂଳ ଗଛ, ଛୁଇଁ ଗଛ ଅଛି ତାଙ୍କର, କଦଳୀ ଗଛ ଦେଖିଲେ, ଆମ୍ବ ଗଛ ଦେଖିଲେ, ପିଜୁଳି ଗଛ ଦେଖିଲେ, ଆଉ ଭିତରେ ଛୋଟ ଛୋଟ ଗଛ କେତେ ଗୁଡ଼ିକ ଦେଖିଲେ। ତ ସେଇଟା। ଆଉ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଛୁଆମାନଙ୍କର VBS ଚାଲିଛି। ତ ତାଙ୍କର VBS ପାଇଁ ସେ ଯେଉଁ ବୁକ୍ଟା ଯେଉଁ ଦିଅନ୍ତି, ତ ସେ ବୁକ୍ରେ କହିଥିଲେ, ତା ଟିଚର୍ ମାନେ କହିଥିଲେ କି ସେଇଟାକୁ ଭଲସେ ମାନେ ମଲାଟ ମଡ଼େଇକି ଆଣିବା ପାଇଁ। ତ ସେଇଟା ଛୁଆମାନେ ତ ମଡ଼େଇ ପାରିବେନି, ମୁଁ ମଡ଼େଇ ଦେଇଥିଲି ସେମାନଙ୍କର। ତ ଆଜି ଦେଖନ୍ତୁ, ଆଜି ହେଇଥିଲା ପଖାଳ, ଆମ୍ବ, ଆଉ ଆପଣମାନେ ତ ଜାଣିଛନ୍ତି ଏଇଟା ହେଉଛି ବାହାଲ ଚଣାର ବରା। ଆଉ ଏଇ ବରାଟା ମୋ ବାବା ମା ବହୁତ ହି ପସନ୍ଦ କରନ୍ତି। ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଥିଲି, ମୁଁ ନେଇକି ଆସିଥିଲି 2 କେଜି ଚଣା, ବାହାଲ ଚଣା। ତ ସେଇଟା ଆଜି ମୋ ମା ସେଇଟାକୁ ଆଜି ବତୁରେଇକି କରିଥିଲା, ବଢ଼ିଆ ଲାଗୁଥିଲା। ଯେଉଁଟାକି ମାନେ ବଢ଼ିଆ ଭେରସୁଙ୍ଗା ପତ୍ର, ଆମ୍ବ ଅଦା, ଆମ୍ବ ଅଦା ଯେଉଁଟା, ସେଇଟା ଆମ୍ବ ଅଦା ଦେଇଥିଲା, ଆଉ ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମେଞ୍ଚେ ପିଆଜ ଦେଇକି, କଳା ଜିରା ଦେଇକି, ହଳଦୀ ଲୁଣ ଦେଇକି ଗୋଳେଇକି ବନେଇଥିଲା ଛୋଟ ଛୋଟ ବରା। ତ ସେଇଟା ଆମେ ଖାଇଦେଲୁ। ତାପରେ ଦେଖନ୍ତୁ ଖରାବେଳେ ଯାହା ହଇରାଣ କରୁଥିଲେ ତିନିଟା ଯାକ ଛୁଆ, ମାନେ କ'ଣ କହିବୁ। ଟିକେ ସମୟ ସେ ସାନ ଦୁଇଟା, ମାନେ ମୋ ପୁଅ ଆୟୁଷ ଆଉ ପ୍ରତୀକ ସାନଟା, ତ ସେମାନେ ଦୁଇ ଜଣ ଯାକ ଟିକେ ରହିଲେ, ମାନେ ଶୋଇଲେ ଆମ ପାଖରେ, ଏସି ରୁମ୍ରେ ଆମେ ଶୋଇଥିଲୁ, ତ ଶୋଇଲେ। କିନ୍ତୁ ପ୍ରିନ୍ସର ଟିକେ କାମ ଥିଲା, ତାର VBSର କ'ଣ କିଛି ଥିଲା, ଗୋଟେ ପିକ୍ଚରକୁ କଲର୍ କରିବାର କି କ'ଣ, ତ ସେଇଟା ସେ କରୁଥିଲା। ତ ତାପରେ ତ ଏତେ ବଦମାସି ହେଲେ ଯେ ଆଈ ଯାଇକି ପୁରା କବାଟକୁ ତାଲା ପକେଇଦେଲେ, କାରଣ 3:30ରେ ତାଙ୍କ ଟିଚର୍ ମାନେ ଡାକିଥିଲେ ଯିବାକୁ କ୍ଲାସ୍ ପାଇଁ। ତ କିଛିଟା ତାଙ୍କର ପର୍ସନାଲି ଯେମିତିକି ପଦ ଘୋଷା ହଉ, କାହାଣୀଟା ଭଲସେ ବୁଝା ହଉ, କିଛି ବିଷୟରେ ତାଙ୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ପାଇଁ VBSର ଟିଚର୍ ଯେଉଁମାନେ ହେଇଛନ୍ତି ତାଙ୍କ ଘରକୁ ଯାଇଥିଲେ। ତ ସେଇଥିପାଇଁ ଆଈ ତାଙ୍କର ରାଗିକି ମୋ ମା ତାଲା ପକେଇ ଦେଇଥିଲା। ତାପରେ ସେଇଟା ସେମାନେ ଆସିକି ଆଈ ତାର ପନିସମେଣ୍ଟ ଦେଇଥିଲେ କି ତମେ ଯଦି ଆସିକି ଆଣ୍ଠେଇବ କିଛି ସମୟ 10 ମିନିଟ୍, ତାପରେ ଯାଇ ଚାବି ଖୋଲିବେ। ତ ସେଇଟା ସେମାନେ ସେତିକି ବେଳେ ଆଣ୍ଠେଇକି ଏମିତି ନାଟକବାଜି କରୁଥିଲେ। କ'ଣ କରିବୁ, ଜାଣି ତ ଛନ୍ତି ଏବେ ଖରା ଛୁଟି ସବୁ ଘରେ, ଯେଉଁ ଘରେ ଛୁଆମାନେ ଛୁଟିରେ ଅଛନ୍ତି ମାନେ ବାବା ମାଆଙ୍କର ତ ଅବସ୍ଥା ଯାହା ହେଉଥିବ, ଛାଡ଼ନ୍ତୁ, ଏଇଟା ତ ସବୁ ଘରର କଥା। ତ ଯାହା ବି ହଉ, ଛୁଆ ଘର ଛୁଆ, ଛୁଆ ନଥିଲେ ତ ଘର ଘର ଲାଗେନି। ତ ସେଇଟା ଦର୍ଶକ ବନ୍ଧୁ। ତାପରେ ଏଇଟା ଦେଖନ୍ତୁ, ବାବା ମୁଁ ବାହାରି ଯାଇଥିଲୁ ଆଜି। ଦେଖନ୍ତୁ, ମୁଁ ସବୁବେଳେ ବିଲକୁଲ ହିଁ ମୋତେ ଭଲ ଲାଗେନି ମାନେ ଏମିତି ଖାଲି ବେକାର ବୁଲିବା ପାଇଁ, ଆଉ ମୁଁ ଯାଇ ନାହିଁ। ମୋ ବାବା ତ ଏମିତିରେ ପରିଶ୍ରମ କରିକି ଆସନ୍ତି, ଥକି ଯାଆନ୍ତି। ତ ସେଥିପାଇଁ ଆଜି ଯେହେତୁ ସଉଦା ଆଣିବାର ଥିଲା, ଅଟା ଆଣିଲୁ, ଆଉ କ'ଣ ଚା ପତି ଏମିତି କିଛି କିଛିଟା ଆଣିବାର ଥିଲା, ଅଳ୍ପ 5-6ଟା ବିଷୟ, ଅଣ୍ଡା ଫଣ୍ଡା ବି, ଅଟା ବି, ଏମିତି କିଛି ଚା ପତି ମା ଲିଷ୍ଟ କରିକି ଦେଇଥିଲା। ତ ବାବା ମୁଁ ବାହାରି ଯାଇଥିଲୁ ସଉଦା ଆଣିବାକୁ। ତ ସେଇଟା ଆଣିଲା ପରେ ଆଉ ଦେଖନ୍ତୁ, ବାହାରକୁ ଗଲେ ତ ଇଚ୍ଛା ହିଁ ଲାଗେ କ'ଣ ଟିକେ ଖାଇବା ପାଇଁ। କିନ୍ତୁ ବାବା ମୋତେ ପଚାରିଲେ କ'ଣ ଖାଇବୁ ବୋଲି, ମୁଁ କହିଲି ନାଇଁ ବାବା, ମୋତେ ତ ଏଠିକାର ଟିକେ ଗୁପଚୁପ୍ ହିଁ ଭଲ ଲାଗେ। ତ ନାଇଁ ଥାଉ, ଆଜି ତ ଚାଉମିନ ଅଛି, ଏମିତିରେ କାଲି ଯେଉଁ ଚାଉମିନଟା ହେଇଥିଲା ବଳିଥିଲା ଆଜି ଚାଉମିନ, ତ ସେଇଟା ଅଛି, ସେଇଟା ପୁଣି ଖାଇବାକୁ ପଡ଼ିବ, ତ ସନ୍ଧ୍ୟାବେଳେ ଆଉ କେତେ ଖାଇବେ, ତ ସେଇଟା ସେଥିପାଇଁ ମୁଁ ମନା କରିଦେଇଥିଲି। ତାପରେ ଦେଖନ୍ତୁ, ଏଇଟା ଆସିକି ପହଞ୍ଚି ଯାଇଥିଲୁ। ଯାହା ସଉଦା ଆଣିବାର ଥିଲା ସେଠି ବାଟେ ବାଟେ ହିଁ ଥିଲା, ପୁରା ଗାଁରୁ ବାହାରିକି ଆସିବାକୁ କେତେ କିଲୋମିଟର ଆପଣମାନେ ଦେଖିଲେ, କମ୍ ସେ କମ୍ ହେଇଥିବ। ସବୁ ତ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇନି, ମାନେ କରି ହିଁ ନାହିଁ ମୁଁ ଏତେ ଏତେ, ଜଷ୍ଟ ମାନେ ଅଳ୍ପ ଅଳ୍ପ ହିଁ ନେଇକି ମୁଁ ଭିଡ଼ିଓଟା କରିଛି, ଛୋଟ ଛୋଟ। ଏଇଟା ଦେଖନ୍ତୁ, ପାନପତ୍ର ବି ନେବାକୁ ଆସିଥିଲୁ। ଆପଣମାନେ ତ ଜାଣିଛନ୍ତି ମୋ ବାବା ହେଉଛନ୍ତି ଫେଭରେଟ୍, ମାନେ ଖାନା ଦିଅ ନ ଦିଅ, କିନ୍ତୁ ପାନଟା ନିହାତି ଜରୁରୀ ତାଙ୍କର, ଦିନକୁ 8-10ଟା ତ ସିଓର। ଆଉ ପାନପତ୍ରଟା ଦେହ ପାଇଁ ବହୁତ ହି ଭଲ। ହଁ, ଜର୍ଦାଟା ଭଲ ନୁହଁ, ମୋ ବାବା ଜର୍ଦା ଖାଆନ୍ତି କିନ୍ତୁ ଅଳ୍ପ। ହଁ, ଲାଷ୍ଟରେ ଆମର ଅଣ୍ଡା ଆଣିବାର ଥିଲା, ତ ଅଣ୍ଡା ନେଇକି ପଳେଇ ଆସିଥିଲି ଘରକୁ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।